କହୁଥିଲି, ଲାଷ୍ଟ ଭିଡ଼ିଓ ଯେମିତି ପଡ଼ିଥିଲା TCS ଛାଡ଼ିବାର ଭିଡ଼ିଓ। ଦେଖନ୍ତୁ, ଆପଣମାନେ ମୋତେ ଇନଷ୍ଟାରେ ମେସେଜ୍ କରୁଛନ୍ତି, ମେଲ୍ ବି ଜଣେ ଜଣେ କରୁଛନ୍ତି, ଆଉ ଜିନ୍ଦଲ, ଟାଟା ଷ୍ଟିଲ୍ ଯେଉଁ ଜବ୍ ରିଗାର୍ଡ଼ିଂ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେ ଜିନିଷ ଡିଟେଲ୍ସ ବତେଇ। ଜବ୍ ଦେବା କି କାହାକୁ ରେଫରେନ୍ସରେ ପୁରା ଡାଇରେକ୍ଟ ଜବ୍ କରେଇ ଦେବା, ସେଇଟା ଆମ
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି, ମୁଁ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଫାଇନାଲି ଜବ୍ ଛାଡ଼ିଲା ପରେ ହେଲା ଆଜି ମୋର ଡେ ୱାନ୍। ମୁଁ ଚାଲିଲି ଜିନ୍ଦଲ ଅଫିସ୍ ଚାଲିଲି। ସେଠି କ'ଣ କେମିତି ସିନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ନୂଆ ଜବ୍ର କେମିତି କ'ଣ ହେଉଛି ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଆଜି ସମ୍ବର ଦଶମୀ ଆଉ ଘରେ କ'ଣ ଚାଲିଛି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ମୋର। କ'ଣ ଆଜି ବଢ଼ା କୁଡ଼ା ହେବ ନା ନାହିଁ?
ହଁ, ବଢ଼ା କୁଡ଼ା ସବୁ ହବ। ମୁଁ ଏଇ ଗାଧେଇକି ଠାକୁର ପୂଜା କରି ପାଣି ଛଡ଼େଇବି।
ହଉ। ଶୁଭକୁ ଉଠେଇଦେବ, ଦେହଟା ଟିକେ ଭଲ ନାହିଁ।
ଦେହ ଟିକେ ଭଲ ନାହିଁ, କଣ
କହିବୁ ଯାହା କରିଥିବ କରିକି ରଖିଥିବ ଆଉ। ହଉ, ଚାଲିଲେ। ଚାବି।
ଦେଖେଇଦେବି।
ହଁ, ଓହୋ। ବ୍ୟାଗଟା, ହେଲମେଟଟା ଆଣେ। ହଁ, ଚାଲୁ ସାଙ୍ଗମାନେ।
ବ୍ୟାଗଟା ଗଳେଇବେ।
ମାସ୍କଟା ପିନ୍ଧି ପଳେଇବା ଗାଡ଼ି ପାଖକୁ।
ମାସ୍କଟା ପିନ୍ଧିଦେବୁ।
ହୁଁ, କାମ ସାରିକି କ'ଣ ଟିକେ ଖାଇବାକୁ ପଡ଼ିବ ଆଉ।
ସେ ତାଙ୍କର ପଳେଇଛନ୍ତି ଡ୍ୟୁଟି। ଯେମିତି ତାଙ୍କୁ କହିଥିଲୁ କି ମଣ୍ଡେରେ ତାଙ୍କର ଜଏନିଂ ଥିଲା, ତ ଆଜି ତାଙ୍କର ଜଏନିଂ ଅଛି, ସେ ପଳେଇଛନ୍ତି। ତ ଆଜି ହେଉଛି ସମ୍ବର ଦଶମୀ ଅଛି। ତ ଆମ ସମ୍ବର ଦଶମୀରେ ମାନେ ଏଠି କ'ଣ ହୁଏ କ'ଣ ନାହିଁ ସେଇଟା ତ ମୁଁ ଜାଣିନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିବି ଆଜି କ'ଣ କ'ଣ ହୁଏ, ମାମା ମାନେ ସମସ୍ତଙ୍କ ପାଇଁ କ'ଣ କ'ଣ ବଢ଼ା ହୁଏ, ସେଇଟା ସବୁ କିଛି ସେୟାର କରିବି। ସେ ତ ପଳେଇଛନ୍ତି, ତ ଦିନ ସାରା ବ୍ଲଗ୍ ଆଜି ମୁଁ ହିଁ ବନେଇବି। ମାମା ତାଙ୍କର ଏଠି ଠାକୁର ପୂଜା କରୁଛନ୍ତି। ମୋ ଦେହଟା ଭଲ ନଥିଲା, ମୁଁ ଲେଟ୍ରେ ଉଠିଲି, ତ ମାମା ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା, ଠାକୁର ପୂଜା ପୂଜି ସରିଲା ପରେ ବଢ଼ା ବଢ଼ି ଯେଉଁ ହେବ, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତାଙ୍କର ଠାକୁର ପୂଜା କରିବାରେ ବ୍ୟସ୍ତ ନା କ'ଣ କହୁଛନ୍ତି? ହଁ, ସେ ପୂଜାପୂଜି ପାଇଁ ଯାହା ଲାଗିବ ସବୁ ଏଇଟା ସବୁ ପ୍ରିପେୟାର କରୁଛନ୍ତି। ମୁଁ ସେପଟେ ଯାଇକି ଦେଖାଉଛି କ'ଣ କ'ଣ ସବୁ ବଢ଼ା ହେଉଛି ଆଉ କାହା କାହା ପାଇଁ ବଢ଼ା ହେଉଛି, କାହା ପାଇଁ କ'ଣ କ'ଣ ବଢ଼ାଯାଏ। ସବୁ ଆସିଯାଇଛି, କାହାର କ'ଣ ବଢ଼ା ହେଉଛି ମୁଁ କହୁଛି। ଏଇଟା ନଡ଼ିଆ ଆଉ କଦଳୀ ବାବାଙ୍କର, ଆଉ ଏଇଟା ଆମ ନାଲୁର, ଆଉ ଏ କୋଳି ଦୁଇଟା ଷ୍ଟିମ୍ ଆମ ଦୁଇ ବଡ଼, ଆମ ଦୁଇଟା ପୁଅ, ବଡ଼ ପୁଅ ସାନ ପୁଅ ତାଙ୍କର। ଇଏ ବଡ଼ ନନା, ଏଇଟା ବଡ଼ ନନାଙ୍କର, ତାଙ୍କ ତଳେ ଯେଉଁ ନନା ତାଙ୍କର, ଆଉ ଏଇଟା ହେଉଛି ତାଙ୍କର।
ଏଇ ଗୋଲାପ
ତ ମାମା କୁହନ୍ତୁ, ମାମା ନାଁ ଟିକେ କହିଦିଅନ୍ତୁ ଆଉ।
ଗୋଟା ନଡ଼ିଆ ଫେଣା କଦଳୀ ହଉଛି ତୋ ବାବାଙ୍କର। ଆଉ ଏଇ କଦଳୀ, ଗୋଟିକା କଦଳୀ ହଉଛି ଆମ ନାଲୁର। ଇଏ ପୋଡ଼ ଆଉ ରସଗୋଲା କି ହଉଛି ପିନୁର। ଆଉ ଇଏ ରସଗୋଲା ହଉଛି ବାବୁଲିର। ଆଉ ଏର ଇଏ ଗୋଲାପଜାମୁ ହଉଛି ଆମ ଉଦିଆର।
ଗୋଲାପଜାମୁନ।
ଆଉ ଏ ଟିମ୍ ଦିଟା ହଉଛି ଗୁଲଠୁ କୁନିର। ଆଉ କୋଳି ଦିଟା ବି ତାଙ୍କ ଦିଟା ଜଣ।
ହଁ, ଏତିକି ଏତିକି ଆମର। ଆଉ ଆମର ଟିକେ ବଡ଼ ପରିବାର ନା, ସମସ୍ତଙ୍କ ପାଇଁ।
ନା, ମୁଁ ଆଗରୁ କରେ ଯେ ଆମର ତ ଭିଡ଼ିଓ ଫିଡ଼ିଓ ହଉନି, ଆଉ ଜାଣିବେ କେମିତି? ଆଉ ମୋ ମନରୁ ଯାହା ଯେମିତି ଆସିଲା ସେମିତି ବାଢୁଛି।
ଏଇପଟେ ବସିଲେ ମେ ବି ମାମା ଏଠି ପୂଜାପୂଜି କରିକି ବଢ଼ାବଢ଼ି କରିବେ।
ନୁଟାଟା ଆଣିଥିଲେ ହେଇଥାନ୍ତା, କିଏ ଏଇନେ ଖୋଲିବ ନୁଟା? ମୁଁ କହିଲି ଗିଲାସ, ପିତ୍ତଳ ଗିଲାସ ତ।
ହଁ, ତ କଳସ ବସିଗଲା।
ବସେଇଦେବା। ବାବା ଆଣିଛନ୍ତି କେମିତିଆ।
ହଁ, ହଉ, କିଛି ନାହିଁ, ହଉ। କଳସ ବସିଗଲା, ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲିବ ଏବେ।
ଆଣିନଥାନ୍ତେ, ଖାଲି କେତେ କଷ୍ଟରେ ଆଣିଛନ୍ତି।
ହଁ, ଆଉ ଚାଲିକି ଯାଇପାରୁନାହାନ୍ତି ନା।
ଟୋସରାଟା ଗୋଟେ ପତର ବୁଢ଼ୀ ଆଣିବୁ ଏଠୁ, ଭୋଗ ଟିକେ ଦବା।
ଏବେ ବଢ଼ା ବଢ଼ି ହବ।
ସବୁ ବର୍ଷ ଏଇ ଛାତରେ କି ବାଢ଼ିବା ହେଲା, ତଳେ କୋଉଠି ସୁବିଧା ନାହିଁ। ଖାଲି ଖରା ସୂର୍ଯ୍ୟ ସବୁ।
ବଢ଼ା ବଢ଼ି ଚାଲୁଛି ଏବେ।
ଇଏ ବୋଧେ ନାହିଁ ବେ ଇଏ।
ପାଣି ଝରା କାଟছে କ'ଣ ତ। ଆପଣମାନେ ସମସ୍ତେ କମେଣ୍ଟ କରି କହିବେ, ଆପଣଙ୍କ ସେପଟେ ସମର ଦଶମୀ କେମିତି କ'ଣ କରାଯାଏ। ଆମ ପଟେ ତ ଏମିତି ହିଁ କରାଯାଏ। ଆପଣଙ୍କ ପଟେ ସେଠି କେମିତି କ'ଣ କରାଯାଏ, ସବୁ କମେଣ୍ଟ କରିକି ଜଣେଇବେ। ଯେହେତୁ ତଳେ ଟିକେ ଅସୁବିଧା ହେଉଛି ଦେବା ପାଇଁ, ତ ସେଥିପାଇଁ ଆମେ ଆଣିକି ଛାତ ଉପରେ ବଢ଼ା ବଢ଼ି କଲୁ। ହେଇଥିଲି ସମର ଦଶମୀ ଆମର କ'ଣ କ'ଣ ବଢ଼ା ହେଇଥିଲା। ଆଉ ତାପରେ ମାମା ଏଠି ଆସିକି ରୋଷେଇ କରୁଛନ୍ତି। ରୋଷେଇରେ ଆଜି କ'ଣ?
ଆଜି ହଉଛି କୋବି ତରକାରୀ, ମୂଳା ଭଜା, କୋବି ତରକାରୀ, ଆଉ କୋଳଥ ଡାଲି।
ମୂଳା ଭଜା, ବନ୍ଧାକୋବି ତରକାରୀ, ଆଉ ଏଠି ଅଛି କୋଳଥ ଡାଲି।
ଆଜି ଟିକେ କୋଳଥ ଡାଲି। ସମସ୍ତଙ୍କୁ ଆମର ଆଜି ଥଣ୍ଡା। ଆମେ କହିଲୁ ଆଜି କୋଳଥ ଡାଲି ଖାଇ ଗରମ ହବ। ଖଟା ପକେଇକି ମିଠା ପକେଇକି କରୁଛି। ଆଉ ଏଥିରେ କୋବି ତରକାରୀରେ ପଡୁଛି ଗାଜର ଆଉ ହଉଛି ଆଳୁ, ଝୁଡ଼ଙ୍ଗ ଆଉ କ୍ୟାପ୍ସିକମ୍ ନକା, ଗ୍ରୀନ୍ ମଟର, ସେ ତରକାରୀ ହବ ପଡ଼ିକି।
ବାବା ଏଠି, ବାବା କ'ଣ କରୁଛନ୍ତି? ବାବା ବସିକି ଯେତିକି ସେ ଗଛରୁ ବାହାରିବ ଇଏ, ତାକୁ ମୋଡ଼ି ମୋଡ଼ି ବଳିତା ବନେଇବେ। ଆମର ଚଳା ହବ ବଳି। ନାଲୁ ତ ଆମର ଶୟନରେ ଅଛନ୍ତି। ନାଲୁ, ନାଲୁ।
ସେ ଶୋଇଛି ବୁଢ଼ୀ।
ହଉ, ଶୋଇଥା, ଶୋଇଥା।
ନକା ଦିଟା ଆଣିକି ଦେ।
ହଉ, ଠିକ ଅଛି, ଆଣୁଛି। ହଁ, ଆଣୁଛି।
3 hours later.
ତ ପହଞ୍ଚିଲି ଆସିକି ଘରେ, ଖାଇସାରିଲିଣି। ଆଉ ଏଇଠି ଶୁଭମ ବସିକି ଖାଉଛି। 2 ଥାଳି ଭାତ ସଫା କରିସାରିଲିଣି। I mandi ଜାମାଇତନମ। ହଁ, ଏଠି କାଳି ବସିଛି, ବହୁତ ଏଠି ବସିକି ଖାଉଛି। କ'ଣ ଲୋ?
ଶାଗ ଭଜା, କୋବି ତରକାରୀ, ମୂଳା ଭଜା, କୋଳଥ ଡାଲି।
ମୂଳା ଭଜା ଖାଇକି ରାତିରେ ଖାଲି ହରନ ଯିବ। ଆଉ ଏଠି ବାପା ବସିଛନ୍ତି। ନାଲି କୁଆଡ଼େ ଗଲା? ନାଲି, ନାଲି, ନାଲୁ ଡାକିଲା ବେଳେ ଆସୁନି, ନାଲି ଡାକିଲେ ଆସିବ କି? ନାଲି, ନାଲି, କାହିଁକି ଲୋ? ଏଟା ନାହିଁ ଆଖପାଖରେ ବୋଧେ। ଛାଡ଼ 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 ଛାଡ଼। ଜଗନ୍ନାଥ ହୋ, ମୁଁ ଯଦି ତୁମ ପୁଅ ହୁଅନ୍ତି। ଆସିନି, ଆସିଲେନି ଠିକ ଠିକ ଖାଇବା ଯେତେବେଳେ ଦବାକୁ ଆସିଲା ପଳେଇଲେ। ଦେଖ ତା ମାକୁ ଦେଖ, କେତେ ମାଡ଼େଇ ଦେଖ। ହଁ ନାଲୁ ନେ, ସେଠୁ କଣ ପାଇଁ ତା ଛାଡ଼ି ଦେଇକି ପଳେଇଲା ଖାଇବାଟା?
ତା ମା ଛାଡ଼ି ଦେଇକି ପଳେଇ ଆଇଲା, ଏଠୁ ଖାଇ ଦେଇକି ପୁଣି ଏଠି ଖାଇବ।
ହଁ ବା। ଦେଖ ଦେଖ, ଚାଲାକି ଦେଖ। ନାଲୁ ବି ସେମିତି କରେନି କି? କିଟକାଟ ଖାଆନ୍ତୁ, କିଟ କିଟ ହୁଅନ୍ତୁ। କ'ଣ ହେଇଛି? ହେଇ ହେଇ, କିଟକାଟ ଖାଆନ୍ତୁ, କୁଟ କୁଟ ହୁଅନ୍ତୁ। ନା ଦେଲେ ଖାଇଦେ ଯା, ଅୟସ କର। ଖାଇବୁନି? ସତରେ ଖାଇବୁନି?
ହଉନି ହଉନି, ଏଇଟା ଖାଇଦେବ ନା। ଆମେ ଦେଲେ କ'ଣ ହବ? ହୁଁ, ଏବେ କିଟକାଟ ପକେଇଦବୁ। ଭଲ ଲାଗୁଛି। ଓହୋ, ଭଲ ଲାଗୁଛି। ଛୁଆଟା ରାଗିଗଲା ରେ। ସେତିକି ସେତିକି। ହୁଁ, ତାକୁ ମହୁ ନା ଗୁଡ଼? ଚାଲନ୍ତୁ ସାଙ୍ଗମାନେ, ଡ୍ୟୁଟିରୁ ଆସିଲା ପରେ ପାଣି ଫାଣି ପିଇକି ଟିକେ ବସିଥିଲି। ଆଉ ଡ୍ୟୁଟି କ'ଣ, ଆଜିକାଲି ଗେଟ୍ ପାସ୍ ଫେଟ୍ ପାସ୍ ସବୁ ରେଡ଼ି ହେଇଗଲା। ମାନେ ଆଉ ଭିତରକୁ, ପ୍ଲାଣ୍ଟ ଭିତରକୁ ପଶିବା ପାଇଁ ଯେଉଁ ଫର୍ମାଲିଟିସଟା ଥାଏ, ଗେଟ୍ ପାସ୍ଟା। ଆଉ ଏବେ ରାତିରେ ଟିକେ ରୋଷେଇ ବାସ ଚାଲିଛି। କ'ଣ କରୁଛି? ଏଇଟା କେମିତି କଳା ହେଇଗଲାନି?
ରୁଟିଟା ଯୋଉ ପାଉଡର
ପାଉଡ଼ର ଲାଗିଥିଲା ନା? ହଁ, ଠିକ୍ ଅଛି, ତେଲ ଦେଇଦେଲେ ହେଇଯିବ। ପରଟା ବେଲୁ। ଏଇ ରୁଟିଟା ନା ପରଟାଟା? ତେଲ ଟିକେ ଦେଇଦେ, ତେଲ ଟିକେ ଦେଇଦେ।
ରୁଟିଟା ନାଲୁର।
ବାପା ପାଇଁ ଦୁଇଟା ପରଟା କି? ଖାଇବେନି ଅଧିକା?
ଜମା ଖାଇନି ଗୋଟେ। ଦେଖୁନ କେମିତି କହିବେ, ଗୋଟେ ଦେ, ଫାଳେ ଦେ, ଟିକେ ଦେ, ମୁଁ ଖାଇବିନି, ହଜମ ହେଇନି।
ତ ତାପରେ ଗୋଟେ ରୁଟି ହେବ ନାଲୁର, ଆଉ ତାକୁ ଟିକେ ଦିଆହେବ ଡାଲି। ବୋଉ ଖାଇବ ଭାତରୁ ଟିକେ ଦିଆହେବ ନାଇଁ କି?
ଅଛି।
ଆଉ କୋବି ସନ୍ତୁଳା ଅଛି, ତ ଖାଇବ ମିଶେଇ ମିଶାଇକି।
କୋବି ସନ୍ତୁଳା ଅଛି।
ଆଉ ଓ, ମାନେ ଏଇନେ ଖାଲି ଗୋଟେ ରୁଟି ଖାଇବ।
ଖାଇ ଦେଇଥିବ।
ସେ କୋଉଠି ଶୋଇଛି ମୁଁ ଦେଖେଇବି ଆପଣମାନଙ୍କୁ। ରୁଟି ହେଇସାରିଛି, ପରଟା ହେଇସାରିଛି ଆମର।
ଆଉ ଖାଲି ଗୋଟେ ଲାଷ୍ଟ ଅଛି ନାଲୁ ପାଇଁ।
ନାଲୁ ପାଇଁ
ଖାଲି ରୁଟି ଗୁଡ଼ା ଖାଉନି, ଟିକେ ତେଲ ମାରିକି ପଡ଼ିକି ତାକୁ ଦେବି।
ସେ ତ ପାଛିଆରେ ଶୋଇଛି।
ସେଇ ପାଛିଆ ନେଇ ରଖିଦବ, ତାକୁ ଦେଇଦବ।
ସେମାନେ ଏମିତି କିଛି। ଆଉ ଭୁବନେଶ୍ୱର ଆସିଲା ପରେ ଏମିତି ସନ୍ଧ୍ୟାବେଳେ ସବୁଦିନ ରୋଷେଇ ବାସ ଇଏ ସେ ଘରେ ଟାଇମ୍ ସ୍ପେଣ୍ଡ କଲେ ଟିକେ ଭଲ ଲାଗୁଛି। ଆଉ ବଢ଼ିଆ ରେସ୍ପଣ୍ଡ ଆସିଲା ଲାଷ୍ଟ ଭିଡ଼ିଓ। ଆପଣମାନେ ଯାହା ଅଣ୍ଡରଷ୍ଟାଣ୍ଡିଂ ରଖିଲେ, ବୁଝିଲେ, ସବୁ ଜିନିଷ ଭଲ ଲାଗିଲା। ଆଉ
ଆଜି କ'ଣ କହିଲ?
ସମ୍ବର ଦଶମୀ ବା।
ତମର କ'ଣ ବଢା ହୁଏ କହିଲ?
ରସଗୋଲା। ଆଁ? ରସଗୋଲା। ଆଉ କ'ଣ ବଢ଼ା ହୁଏ କେଜାଣି?
ରସଗୋଲା ତ ଖାଲି।
ଖାଲି ରସଗୋଲା?
ରସଗୋଲା, ଛେନାପୋଡ଼।
ରସଗୋଲା, ଛେନାପୋଡ଼। ଛେନାପୋଡ଼ ତ ଅଲରେଡ଼ି ଅଛି ଘରେ, ଆମେ ନେଇକି ଆସିଥିଲେ। ଏମିତି ଚାଲିଛି ରୋଷେଇ। ମୁଁ ଆପଣ ନେଇକି ଯିବି ରୁଟିଟା, ନାଲୁ ଖାଇବ, ମୁଁ ଦେଖେଇବି ଆପଣମାନଙ୍କୁ ହେଲା।
ତେଲ ସେଥିରେ ଅଛି, ସେକିଦେବି ଆଉ ତେଲ।
ନୂଆ ଜବ୍, ନୂଆ ଟେନସନ୍, କ'ଣ କେମିତି କାମ ଦାମ କ'ଣ ଚାଲିଛି ଗଲେ ଜଣା ପଡ଼ିବ ଭିତରକୁ। କାଲି ମୁଁ 8ଟା ବେଳେ ଯାଇକି ପହଞ୍ଚିବି ସେଠି, ଟାଇମିଂ ପୁରା। ଆଉ ଦେଖିବା କ'ଣ ହେଉଛି, ତାର ଏକ୍ସପିରିଏନ୍ସ ବି ସେୟାର କରିବି ଆପଣମାନଙ୍କ ସହିତ ହେଲା। ଚାଲ, ଫାଇନାଲି ରୁଟି ରେଡ଼ି ହେଇଛି ନାଲୁର। ଟିକେ ହାଲକା ତେଲ ମରା ହେଇଛି, ମୁଁ ତାକୁ ଦେଇ ଦେଇକି ଆସେ। ଓହୋ ହୋ ହୋ, ତାତିଗଲା। ଆ ଗେଟ୍ଟା ଖୋଲ, ଗେଟ୍ଟା ଖୋଲ ଜଲ୍ଦି। ନାଲୁ କୋଉଠି ଶୋଇଛି ମୁଁ ଦେଖେଇବି, ଚାଲୁନ ଦେଖିବୁ। ଚାଲ ଚାଲ। ନାଲି ମୋ ଧନ ଗୋଟେ ଶୋଇଛି ଲୋ, ଧନିଆ ଶୋଇଛି। ଦେଖ, ଅଖା ଗୋଟେ ଲମ୍ବିଛି, ଏଇ ଅଖାଟା ତାର କଭର ହବ, ଢଙ୍କା ହବ। ନେ, ତାତିଛି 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 ବା। ହୋ ମୋ ଛୁଆ, ଏ ଅଳସ କ'ଣ ଭାଙ୍ଗୁଛି ଲୋ ଏଇଟା? ଖାଲି ଅଳସ ଭାଙ୍ଗୁଛି। ଖାଇଦେ। ବାଡ଼େ, ଅଳସ ଭାଙ୍ଗୁଛି। ସେ ପାଛିଟାରେ କୁଟି ହେଇଗଲା ପଛପଟ ତା ପିଚାଟା। ଟିକେ ନାକୁ ଖେଞ୍ଚି ହେଇଛି। ହଁ, ଚା ଡାଲି ଗରମ କରୁଛୁ କି? ଦିନରେ ଥିଲା କୋଳଥ ଡାଲି, ଗରମ ହେଇଯାଉ, ଖିଆପିଆ ହବ। ଆଉ ଏଠି ଅଛି କୋବି ତରକାରୀ, ଆଉ ଏଠି ଅଛି ଭଜା।
ବାବାଙ୍କୁ ଦେଇଦିଆକୁ।
ରେଡ଼ି।
ତାପରେ ଡାଲି ଗରମଟା ହେଇଯାଉ।
ହୁଁ, ଠିକ୍। ଚାଲନ୍ତୁ ସାଙ୍ଗମାନେ, ଡାଲି ଖାଇଦଉ।
ଏକାଥରେ କରିଦଉନୁ, ନେଇଯିବୁ ଏକାଥରେ, ସମସ୍ତେ ବସିବା। ବାପା ଦେଖୁଛନ୍ତି ଟିଭି, ବୋଉ ବସିଛି। କ'ଣ କିଲୋ, କ'ଣ ଚାଲିଛି? ଆଜି ପୁରା 2-3 ଘଣ୍ଟା ଖଣ୍ଡେ ଗପିଛୁ ବାହାରେ, ବୋଉ ଚିଡ଼ିବେ।
ଖାଇବାରେ କ'ଣ କ'ଣ ଅଛି? ଗରମ କରିଥିଲି ନା, ଏଇଟା ଗରମ ଅଛି ନା?
ଠିକ୍ ଅଛି।
ଖାଇଦିଅ। ଭୋକ ଲାଗିଲାଣି ନା ଜୋରେ?
ଖାଇଦେଇ ଶୋଇବି, କାଲି ଜଲ୍ଦି ଉଠିବାର ଅଛି।
6ଟାରୁ 7ଟାରୁ ଉଠିବାକୁ ପଡ଼ିବ ତମକୁ।
ଯିବି।
6:30ରେ ଆଉ।
ଏଇନା ଯିବି, ସାଙ୍ଗେ ସାଙ୍ଗେ ଶୋଇପଡ଼ିବି। ତ ସାଙ୍ଗମାନେ, ଏମିତି କିଛି ଥିଲା ଦିନମାନ, ବଢ଼ାବଢ଼ି ସବୁ ଜିନିଷ ହେଲା ଯେମିତି ଦେଖିଲେ। ଆଉ ଡେ ୱାନ୍ ଥିଲା, ମୁଁ ଯାଇଥିଲି ଖାଲି, ଗେଟ୍ ପାସ୍ ରେଡ଼ି ହେଲା, ସବୁ ଜିନିଷ ରେଡ଼ି ହେଲା, ମୁଁ ପଳେଇ ଆସିଲି। ହଁ, କ'ଣ କହୁଥିଲି, ଲାଷ୍ଟ ଭିଡ଼ିଓ ଯେମିତି ପଡ଼ିଥିଲା TCS ଛାଡ଼ିବାର ଭିଡ଼ିଓ। ଦେଖନ୍ତୁ, ଆପଣମାନେ ମୋତେ ଇନଷ୍ଟାରେ ମେସେଜ୍ କରୁଛନ୍ତି, ମେଲ୍ ବି ଜଣେ ଜଣେ କରୁଛନ୍ତି, କମେଣ୍ଟ ବହୁତ ସାରା ଆସୁଛି। ତାର ମୁଁ ପ୍ରପର୍ ଭିଡ଼ିଓ ବନେଇବି, ସବୁ କମେଣ୍ଟ ଯାହା ଆସିଛି ତାର ଆନ୍ସର୍ ଦେବି। ବାକି ଖାଲି ଏତିକି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣ TCS ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଉପରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ଆଉ ଜିନ୍ଦଲ, ଟାଟା ଷ୍ଟିଲ୍ ଯେଉଁ ଜବ୍ ରିଗାର୍ଡ଼ିଂ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେ ଜିନିଷ ଡିଟେଲ୍ସ ବତେଇ ଦେଇପାରିବି, କେମିତି କ'ଣ ସବୁ ସିଷ୍ଟମ୍। ଆଉ ଯେଉଁମାନେ TCSରେ ଅଛନ୍ତି, ତା ଉପରେ କମେଣ୍ଟ କଲେ ବି ମୁଁ ବତେଇ ଦେଇପାରିବି କି ଯେଉଁମାନେ ନ୍ୟୁ ଜଏନିଂ କରିଛନ୍ତି, କ'ଣ କେମିତି ପ୍ରୋସେସ୍, ସେଟା ବି ବତେଇ ଦେଇପାରିବି। ଜବ୍ ଦେବା କି କାହାକୁ ରେଫରେନ୍ସରେ ପୁରା ଡାଇରେକ୍ଟ ଜବ୍ କରେଇଦେବା, ସେଇଟା ଆମ ହାତରେ ନଥାଏ। ଆମେ ରେଫରେନ୍ସ ଦେଇପାରିବୁ, ତାପରେ ଇଣ୍ଟରଭ୍ୟୁ ସ୍କେଡ୍ୟୁଲ୍ ହେବ, ଇଣ୍ଟରଭ୍ୟୁ ହେଲା ପରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ, ତାପରେ ପ୍ରୋସେସ୍ ଅଛି। ଆମ ହାତରେ କିଛି ନଥାଏ ଭାଇ। ଆପଣମାନେ ଭାବୁଛନ୍ତି କି ଯେଉଁ ମେସେଜ୍ କରୁଛନ୍ତି କି ଭାଇ ରଖେଇ ଦିଅନ୍ତୁ, ଜବ୍ କରିଦିଅନ୍ତୁ, ମୁଁ ମାନେ ସଜେଷ୍ଟ କରିଦେଇପାରିବି, ଭଲ ବାଟ ବତେଇ ଦେଇପାରିବି, କେମିତି କ'ଣ ଗଲେ ଆପଣମାନେ ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ, କେମିତି କ'ଣ ହେଇପାରିବ। କିନ୍ତୁ ଭାଇନା, ସତ କଥା, ଆମ ହାତରେ କିଛି ନଥାଏ, ଆମେ କାହାକୁ ଜବ୍ କରିଦେଇ ପାରୁନା। ମୁଁ ହେତିକି ଗୋଟେ ହାୟର ଲେବୁଲରେ ନାହିଁ ଯେ ମୁଁ କାହାକୁ ଗୋଟେ ଜବ୍ ଦେଇପାରିବି। ସେମିତି ହେଇଥିଲେ ଆମର ବହୁତ ଜଣ ଅଛନ୍ତି, ମୋ ଶଳା ଅଛି, ମୋ ମାମୁଁ ପୁଅ ଅଛି, ବହୁତ ଜଣ ଅଛନ୍ତି। ସେ ନିଜେ ବି ଗୋଟେ ସିଭିଲ୍ ଇଞ୍ଜିନିୟର, ମୁଁ ତାଙ୍କୁ ସବୁ କରେଇ ରଖେଇ ରୁଖା ଦିଅନ୍ତି। ଦେଖ, ସେଇଟା ଗୋଟେ ପ୍ରୋସେସ୍ ଥାଏ, ହେଲା କି? ସେମିତି ହୁଏନି। ହଁ, ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲରେ ଭେଣ୍ଡର କି ଏଜେନ୍ସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କୁହନ୍ତୁ, ସେ ରିଗାର୍ଡ଼ିଂ ମୁଁ କଥା ହେଇପାରିବି, ଯେଉଁମାନେ ଲୋକାଲରେ ଅଛନ୍ତି, ଗୋଟେ ଯଦି କିଛି ହେଇପାରିଲା। ବଟ୍ ତାପରେ ଆଣିବି ପ୍ରପର୍, କମେଣ୍ଟ କରନ୍ତୁ, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆଣିବି ପୁରା କମେଣ୍ଟର ଭିଡ଼ିଓ ଆଣିବି, ପର୍ଟିକୁଲାର ଗୋଟେ ଗୋଟେ ଟପିକ୍ ନେଇକି ଆମେ କଥା ହେବା, ଠିକ୍ ଅଛି ନା? ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ କ'ଣ କରିବା, ନ୍ୟୁ ଲାଇଫ୍।
ଦିନ ସାରା ସମ୍ବର ଦଶମୀ ଯାହା ମୁଁ ବନେଇଛି।
ଆଉ ମୁଁ ପ୍ଲାଣ୍ଟ ଯୋଉ ଯାଇଥିଲି, ମୁଁ କିଛି ଭିଡ଼ିଓ କରିନି। ପ୍ଲାଣ୍ଟ ଯୋଉ ଯାଇଥିଲି, ମୁଁ ତ ଖାଲି ଗଲି, ଗେଟ୍ ପାସ୍ ରେଡ଼ି ହେଲା, ମୁଁ ପଳେଇ ଆସିଲି ଆକ୍ସେସ୍ ଇଏ କରିକି।
ଆଜି ଜଲ୍ଦି ବି ଆସିଛ।
ବହୁତ ଜଲ୍ଦି ପଳେଇ ଆସିଲି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ, ରହୁଛୁ, ଜୟ ଜଗନ୍ନାଥ। ଥକା ହେଇଗଲାଣି ପୁରା, ଶୋଇବା ହେଇନି ଆଉ, ବୁଝିଲ ନାଇଁ? Bye bye.
Bye.